ରାଜନୀତିର ପଶାପାଲିରେ ପୁଣି ମହାନଦୀ ଗୋଟି। ବିଶ୍ୱ ଜଳ ଦିବସରେ ଗୃହରେ ପ୍ରସଙ୍ଗ ଉଠାଇ କେନ୍ଦ୍ର ଓ ଛତିଶଗଡ଼ ଉପରେ ବର୍ଷିଲା ବିଜେଡି। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗି ବିରୋଧୀଙ୍କ କଡ଼ା ସମାଲୋଚନା। ଶୂନ୍ୟକାଳ ଅଡୁଆରୁ ବର୍ତ୍ତିବା ପାଇଁ ମହାନଦୀ ଚାଲ ଅଭିଯୋଗ। ଚାଷୀ ପାଇଁ କାଳ ସାଜିଲା କୁଆପଥର। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, କଟକରୁ ରାୟଗଡ଼ା ଅଦିନିଆ ଝଡ଼ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖିନଭିନ ରବି ଓ ପନିପରିବା ଫସଲ। କାଲିଠୁ ଆସୁଥିବା ଆଉ ଏକ ସମ୍ଭାବ୍ୟ ପଶ୍ଚିମା ଝଡ଼କୁ ନେଇ ଚିନ୍ତା। ଡିଜେ ଆରଡିଏକ୍ସ ମୃତ୍ୟୁ ରହସ୍ୟରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମ କାହାଣୀର ଅଭିଯୋଗ ପରେ ଦ୍ୱିତୀୟ ଯୁବତୀଙ୍କ ସମ୍ପୃକ୍ତିର ଥିଓରି। କମ୍ପ୍ୟୁଟରରୁ ମିଳିଥିବା କାନ୍ଧଭରା ଫଟୋ ଓ ଭଏସ୍ ମେଲ୍କୁ ନେଇ ଚର୍ଚ୍ଚା। ମୃତ୍ୟୁ ପାଇଁ ପ୍ରବର୍ତ୍ତାଇବାର ପ୍ରମାଣ ଖୋଜୁଛି ପୋଲିସ। ଏସ୍ଏଚ୍ଜିଙ୍କ ପାଇଁ ଆସୁଥିବା ଟଙ୍କାରେ ମହାଜନୀ କାରବାର। ପ୍ରକଳ୍ପ ଜରିଆରେ ଆତ୍ମନିର୍ଭରଶୀଳ ହେବା ବଦଳରେ କେଉଁଠି ସବୁ ଅର୍ଥ ଚଳୁ ତ କେଉଁଠି ସୁଧ ବେପାର ପୁଳା ପୁଳା ଅଭିଯୋଗ। କେମିତି ଚାଲିଛି ଗଫଲତି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପରୀକ୍ଷା ଦେଇସାରି ଆଉ ଦେଖିପାରିଲେନି ଘର ମୁହଁ। ସୋନପୁର ଶରଧାବାରୀ ସ୍କୁଲ ଗେଟ୍ ପାଖରେ ପିଲାଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର୍। 3 ମୃତ, ଜଣେ ଆହତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ରାସ୍ତାରୋକ। ରାଜଧାନୀର କୁକୁର ମାଲିକ ସାବଧାନ। ପଞ୍ଜୀକରଣଠୁ ଲାଳନ ପାଳନ ପୋଷା କୁକୁରଙ୍କ ପାଇଁ କଡ଼ା ନିୟମ ଆଣୁଛି ବିଏମ୍ସି। ରାସ୍ତା କଡ଼ରେ ମଳତ୍ୟାଗ ଉପରେ କଟକଣା, ଲାଗିପାରେ 10,000 ଫାଇନ୍। ମାଲିକ ଓ ପଶୁପ୍ରେମୀଙ୍କ ଅସନ୍ତୋଷ। ଏବଂ ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ଦେଖି ପସନ୍ଦ କଲେ ମମତା। ଶ୍ରୀମନ୍ଦିର ପାଇଁ ଜଗନ୍ନାଥ ଦର୍ଶନ ହେଲେ ଏବଂ କୃତ୍ୟ କୃତ୍ୟ ହେଲେ ଜଗନ୍ନାଥ ଦର୍ଶନ କରି। କାଲି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ।